ନିଲମ୍ବନ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନି, ଭାବିଚିନ୍ତି ଭୋଟ ଦେଇଛି। ବିଜୁ ଲିଗାସିକୁ ଭୋଟ ଦେଇଛି, ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି ଏବଂ ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ନିଲମ୍ବନ ପରେ ପ୍ରତିକ୍ରିୟା ଏଭଳି ରଖିଛନ୍ତି ଚକ୍ରମଣି କହଁର। କହିଛନ୍ତି, ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନି। ଏବେ ଦଳର ନିଷ୍ପତ୍ତି କ'ଣ କରିବ ସେଇଟା ସେମାନେ ନିଷ୍ପତ୍ତି ନେବେ। ଆମେ ଲୋକଙ୍କ ସେବାରେ ଥିଲୁ, ଅଛୁ ଆଉ ରହିବୁ। ରାଜ୍ୟସଭାରେ ହ୍ୱିପ୍ ଲାଗୁ ହୁଏ ନାହିଁ, ମୁଁ ବିଶ୍ୱାସଘାତକତା କରିନାହିଁ। ବାଲିଗୁଡ଼ା ଜନସାଧାରଣଙ୍କ ସହିତ ଅଛି, ବିଜେଡି ସହିତ ଥିଲି ଏବଂ ରହିବି ବୋଲି ମଧ୍ୟ ଚକ୍ରମଣି କହଁର କହିଛନ୍ତି। ତେବେ ନିଲମ୍ବନ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନଥିବା ସେ କହିଛନ୍ତି ଏବଂ ଭାବିଚିନ୍ତି ଭୋଟ ଦେଇଥିବା ମଧ୍ୟ ଚକ୍ରମଣି କହଁର କହୁଛନ୍ତି। ବିଜୁ ଲିଗାସିକୁ ଭୋଟ ଦେଇଛି, ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଦଳର ନିର୍ଦ୍ଦେଶକୁ କେବେ ବି ଅବହେଳା କରିନାହିଁ। ଏବେ ଦଳ କ'ଣ କରିବ ସେଟା ସେମାନେ ନିଷ୍ପତ୍ତି ନେବେ ଏବଂ ଆମେ ଲୋକଙ୍କ ସେବାରେ ଥିଲୁ, ଅଛୁ ଆଉ ରହିବୁ, ଏକଥା ମଧ୍ୟ ସେ କହୁଛନ୍ତି। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ ଲାଗୁ ହୁଏ ନାହିଁ ଏବଂ ସେ କୌଣସି ପ୍ରକାର ବିଶ୍ୱାସଘାତକତା ମଧ୍ୟ କରିନାହାନ୍ତି ବୋଲି କହୁଛନ୍ତି। ବାଲିଗୁଡ଼ା ଜନସାଧାରଣଙ୍କ ସହିତ ସେ ରହିଛନ୍ତି ଏବଂ ଯେତେବେଳେ ବିଜେଡି ସହିତ ଥିଲି, ଅଛି ଏବଂ ରହିବି, ଏକଥାକୁ ମଧ୍ୟ ଚକ୍ରମଣି କହଁର କହୁଛନ୍ତି। କାହିଁକିନା ଯେତେବେଳେ ନିଲମ୍ବନ କରାଯାଇଛି ତାଙ୍କୁ ଦଳରୁ, ତା ପରବର୍ତ୍ତୀ ସମୟରେ ଏଭଳି ବୟାନବାଜି ତ ଆମେ ବିଭିନ୍ନ ସମୟରେ ଦେଖିବାକୁ ପାଉଛନ୍ତି। 6 ବିଧାୟକ ନିଲମ୍ବିତ ହେବା ପରେ ରାଜନୈତିକ ବୟାନବାଜି ଆହୁରି ବଢ଼ିଛି। ନିଲମ୍ବନକୁ ସହଜରେ ମଧ୍ୟ କିଛି ବିଧାୟକ ଗ୍ରହଣ କରିପାରୁନାହାନ୍ତି। ଆଉ ଏ ପରିପ୍ରେକ୍ଷୀରେ ନିଲମ୍ବିତ ବିଜେଡି ବିଧାୟକ ଚକ୍ରମଣି କହଁର ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି, ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନାହିଁ। ତେବେ 6 ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି। ଶନିବାର ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା 6 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ଜୟଦେବ ଭୁବନେଶ୍ୱର ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବିଜେଡି ନିଲମ୍ବିତ କରିଥିଲା। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ଯେତେବେଳେ ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ତା ପରବର୍ତ୍ତୀ ସମୟରେ ବୟାନବାଜି ଆହୁରି ବଢ଼ିଥିବା ଆମେ ଦେଖିବାକୁ ପାଉଛନ୍ତି। ଅନେକ ସମୟରେ ମଧ୍ୟ କୁହାଯାଉଛି ଯେ କେବଳ ଯାହା ନିଷ୍ପତ୍ତି ହୋଇଥିଲା, ପ୍ରଥମ ପସନ୍ଦ ଭୋଟକୁ ସେମାନେ ଦଳର ନିଷ୍ପତ୍ତି ହିସାବରେ ଦେଇଛନ୍ତି, କିନ୍ତୁ ଦ୍ୱିତୀୟ ଭୋଟଟି ସେମାନେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛନ୍ତି। ଯେଉଁଥିପାଇଁ ଯେତେବେଳେ ଦଳରେ ଏହା ନିଷ୍ପତ୍ତି ହୋଇନଥିଲା, ଯେଉଁ ହ୍ୱିପ୍ ଜାରି କରାଯାଇଥିଲା ତାକୁ ପାଳନ କରିନାହାନ୍ତି, ସେଇଥିପାଇଁ ଏତେ ଆଲୋଚନା କରାଯିବା ପରେ ଶେଷରେ ଆକ୍ସନ ନିଆଗଲା। ଦଳର ସୁପ୍ରିମୋ ବା ବିଜେଡିର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ସୋକଜ ନୋଟିସ୍ ଜାରି କରିଥିଲେ, ତା ପରବର୍ତ୍ତୀ ସମୟରେ ଉତ୍ତରକୁ ତର୍ଜମା କରିବା ପରେ ଶେଷରେ ଆକ୍ସନ ନେଇଛନ୍ତି। ବିଜେଡି ସହିତ ଯିଏ ବି ଏଭଳି ଦଳ ଭିତରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରିବ, ବିଶୃଙ୍ଖଳା ସୃଷ୍ଟି କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସବୁ ସମୟରେ ନବୀନ ପଟ୍ଟନାୟକ କହି ଆସିଛନ୍ତି। ଆଜି ମଧ୍ୟ ତାର ଆମେ ଚିତ୍ର ଦେଖିବାକୁ ପାଇଲେ ଯେ କିଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଆମକୁ ନିଲମ୍ବିତ କରିଛି ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ 2 ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି।
ଦଳ କହୁଛି କିନ୍ତୁ ଆପଣ ବିଶ୍ୱାସଘାତ କରିଛନ୍ତି।
ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ସଭ୍ୟପଦ ରଦ୍ଦ ପାଇଁ ଦଳ ପକ୍ଷରୁ ଆକ୍ସନ ନିଆଯିବ ବୋଲି କହୁଛନ୍ତି।
ଯଦି ଦଳ ମତରେ ଯଦି ସଭ୍ୟପଦ ରଦ୍ଦ ପାଇଁ ଦେବେ, ସେ ତ ତାର ଅଲଗା କଥା, ସିଏ ଗୋଟେ ଅଲଗା ମ୍ୟାଟର ଆଡ଼େ ଯିବ। ସେଥିପାଇଁ ଦଳ ନିଷ୍ପତ୍ତି କ'ଣ କରିବ ସେ ଦଳର ତାର ମତାମତ, ମୋର କିଛି ସେଥିରେ କହିବାର ନାହିଁ।
କଣ କରିବେ ସେ ସଭ୍ୟପଦ ରଦ୍ଦ ପାଇଁ ସେମାନେ ଆକ୍ସନ ନିଅନ୍ତି?
ଆରେ ଭାଇ, ଆମେ ଆଗରୁ ଲୋକଙ୍କ ସେବା କରି ଆସୁଥିଲୁ, ଏବେ ବି ସେବା କରୁଛୁ, ଆଗାମୀ ଦିନ ମଧ୍ୟ ସେବା କରିବୁ। ଖାଲି ଏମଏଲଏ ରହିଲେ ଆମେ ଖାଲି ସବୁବେଳେ ଆମେ ଖାଲି ଲୋକଙ୍କ ସେବା କରୁ ସେମିତି କିଛି ନୁହଁ। ଯେତେବେଳେ ଆମେ ଏମଏଲଏ ନଥିଲୁ ତା ପୂର୍ବରୁ ତ ଆମେ ବହୁତ ପଦପଦବୀ ଥିଲୁ, ଯେତେବେଳେ କି ବ୍ଲକ ଚେୟାରମ୍ୟାନ୍ ଥିଲୁ, ମାନେ ସେତେବେଳେ ମୁଁ ଲୋକ ସେବା କରି ଆସୁଛି, ତ କିଛି ଅସୁବିଧା ନାହିଁ ମୋ ଲୋକ ସେବା କରିବାର।
ଆପଣ ବିଜୁ ଲିଗାସିକି ଭୋଟ ଦେଇଛନ୍ତି ସେକେଣ୍ଡ ଭୋଟଟି, ଆଉ ନବୀନ ବାବୁ ଯାହା ପରାମର୍ଶ ଦେଇଥିଲେ ସେଇ ଅନୁସାରେ ଭୋଟ ଦେଲେ ପୁଣି?
ନିଶ୍ଚିତ, ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।